ଇଟା ଅଲଗା କାହାର ନୁହେଁ ସେ, ଇଟା ଟିହିକି ପଲିଆ କୁନ୍ତି ବେହେରା। କରବା ତ ମନ ଚୁପରେ କରି କରି ଯିବା, ପଛେ କହେ ଦେଖମା କିଏ କେତେ ଲାଇନରେ ଯାଉଛେ।
ଇଟା ହେନ୍ତା କଥା। ଆରେ କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ। ଇଟା କୁନ୍ତି ବେହେରା ବୋଇଲେ।
ଆଚ୍ଛା।
ଇଟା ଦେବକୀ ସାହୁ ହେଲେ ହେଲେ ଦେବକୀ ପରେ ଯେନ୍ଟା ଦେବୀ ବୋଲସି ସେଟା ଦେସି।
ହଁ। ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ନାନୀ ତ ଆମର ବୋଧେ ବହୁତ କଥା କହୁଛନ୍। ମୁଇଁ ୟୁଟ୍ୟୁବରେ ବି ଦେଖିଛେ ଯେ ଯେତେ ବି ଆମର ଲେଡିଜ ପାର୍ଟି ଅଛନ୍, ଯାହା ସାଙ୍ଗେ ବି ପଡଲେ ସବୁବେଳେ ମୁଇଁ ଜାଣିଛେ, ବେଶୀ ଜାଣିଛେ, ମୁଇଁ ଏତେ ଜ୍ଞାନୀ ଦେଖି ହେସନ୍ ଆଉ କହେସନ୍ ଯେ ବାକି ମାନେ ସବୁ କୀର୍ତ୍ତନ ନି କରି ଜାନ, ମୁଇଁ ଖାଲି ଏକଲା କୀର୍ତ୍ତନ କରି ଆନସି ବୋଲି। କିନ୍ତୁ ସେ ସବୁ କଥା ନୁହେଁ, ତାଠୁ ବଡ ପୃଥିବୀ ବଡ ବି ଅଛନ୍, କିନ୍ତୁ ସବୁବେଳେ ନିଜେ ମୁଇଁ ମୁଇଁ କହିବାଟା ନୁହେଁ। ସେଥିଲାଗି ଗୋଟେ ଶ୍ଲୋକଟେ ଆସିଲା। କାଣା ଆସିଲା?
କାଣା ଆସିଲା?
ଅଗାଧ ଜଳ ସଞ୍ଚାରେ ରୋହିତ ନୈବ ଗର୍ବିତା କଣ୍ଠସଧେବ ଜଳେ ମାତ୍ରାଣಂ ସଫରି ପଥରାୟ। ଇଟା ଯଦି ନାନୀ ଆମର ଭଲସେ ବୁଝି ପାରିଥିବେ ତ ବହୁତ ଭଲ କଥା। ନିଜେ ତ ପହଲା ଗୋଟେ ଲାଇନରେ ନି ଯିବା ଆଉ ପରକେ କହୁଛନ୍ ଯେ ଲାଇନରେ ଯାଅ ବୋଲି। ପ୍ରଥମେ ଗାଇଦେଲେ ଗୋଟିଏ ଓଡ଼ିଶୀ, ତାରପରେ ଗୋଟିଏ ସନ୍ନ୍ୟାସ ଗାଇଦେଲେ, ତାରପରେ ଅଲେଖ ମହିମା ଭଜନ ଗାଇଦେଲେ, ଜୀବ ଆତ୍ମା ପରମାତ୍ମାର କଥା ବୁଝାଲେ। ଇଟା ଅଲଗା କାହାର ନୁହେଁ ସେ, ଇଟା ଟିହିକି ପଲିଆ କୁନ୍ତି ବେହେରା। କରବା ତ ମନ ଚୁପରେ କରି କରି ଯିବା, ପଛେ କହେ ଦେଖମା କିଏ କେତେ ଲାଇନରେ ଯାଉଛେ। ଆଉ କୀର୍ତ୍ତନଟା ଆଜ୍ଞା ମାନେ ପବ୍ଲିକ ମାନଙ୍କୁ ନେଇକରି ହିଁ କରାଯାଏସି, ଯାହା ଆମର ଦର୍ଶକ ପସନ୍ଦ କରସନ୍ ସେଇ ଭାବେ କୀର୍ତ୍ତନ କରସୁଁ। ଆଗେ କହିଦେବା ଯେ ମୋର ପଛେ ପଛେ ଚାଲ ବୋଲି ଆମେ ନୁହେଁ ସେ ସେନ୍ତା, ଆଉ ପଛେ ପଛେ ନୁହେଁ ଯାଉ।
ଜାଣିଲ କେ, ମୁଁ ଏନ୍ତା ଯଦି କରିବ ବୋଲେ ଯେତିକି ଲୋକ ବଇଛନ୍ କି ସକାଳ ପଲେଇ ଯିବେ, ନାଇଁ ଦେଖନ୍ କି ହେଇଟା।
ସବୁ ପଲା ଯିବେ।
ଯୁଗ ଆସିକି କେନୁ କେନକେ ଗଲା। ସମ୍ବଲପୁରୀ ଗୋଟେ କଥା ଅଛି, ଯୁଗ ଆସି କେନୁ କେନକେ ଗଲା। ଜାଣିଲ କି ନି? ଯୁଗ ଆସିକରି କେନୁ କେନକେ ଗଲା। ଏମାନେ ଚୁଲବଡ଼େ ବସି ଫୁକୁଛନ୍ ଗଲା। ଆରେ ବାଜଲା ନ ପରେ ଆମର କାଣା କି ଗ୍ୟାସ ତେ ବାରବାର ଛିଟା କାର୍ଯ୍ୟ ଜଲୁଛି, ଆଉ ତ ଚୁଲା ଫୁକୁଥିଲେ କାଣା ନାଇଁ ହେବା?
ଆଖିରୁ ଲୁହ ବାହାରିବା ଛଡା ଆଉ କିଛି ନାହିଁ।
ଆଉ କିଛି ନାଇଁ।
ବୋଲ ଭାଇ ପ୍ରେମ ସେ।
ଆଚ୍ଛା।
ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସୀ ହେବାର କଥା, ଯିବେ ସନ୍ନ୍ୟାସୀ କରି, ତ ଗୋଟେ ନିହାତି ଗୋଟେ ଭଣ୍ଡାରୀଟେ ଦରକାର।
ଆଚ୍ଛା। ବେଶ। ଆଚ୍ଛା।
ଭଣ୍ଡାରୀ ବାଲ କାଟବା, ତାରପରେ ଯିବେ।
ଆଚ୍ଛା।
ତ ଗୌରାଙ୍ଗ ମହାପ୍ରଭୁ ଗୋଟେ ଭଣ୍ଡାରୀକେ ଡାକିଛନ୍ ବାବୁ।
ଆଚ୍ଛା।
ବାଲ କାଟବାର ଲାଗି।
ଆଚ୍ଛା।
ରାତି ଭଣ୍ଡାରୀ ଆସିଛେ।
ଆଚ୍ଛା।
ଯେତେବେଳେ ଭଣ୍ଡାରୀ ଆଇଛେ, ସେ ମାନେ ଗୌରାଙ୍ଗ ଘରକେ ଯିବାର ଲାଗି ବାଟ ଖୋଜୁଛି।
ଆଚ୍ଛା। ଆଚ୍ଛା।
ବାଟ ଖୋଜୁଛି, ବାଟ କାହିଁ ନା ନ।
ହଁ।
ତ ଗୋଟେ ବାଟେ କାଣା ହେଇଛେ?
କାଣା ହେଇଛେ?
କୁକୁର ପଟେ ଯାଉଛେ ଆଉଛେ, ଯାଉଛେ ଆଉଛେ।
ହଁ।
ଖୁବ ହେଲା ଏଇଟା ସେ ବାଟ ଗା ବାଲା।
ବେଶ, ବେଶ।
ଯେତେବେଳେ ଭଣ୍ଡାରୀଟା ଢୁକି ଯାଇଛେ ବାବୁ ସେ ବାଟେ, କାଣା ହେଇଛେ?
ହଁ। ହଇ।
ସେନ କାଣା ହେଇଛେ?
ହଇ।
ଏଇଟା ହେନ୍ତା କଥା।
ହେନ୍ତା।
ଆରେ କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ। କୁକୁର ଫାନେ ପଡିଛନ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ, କୁକୁର ଫାନେ ପଡଲି ମୁଇଁ ଧା ଧାରେ ନିମାଇ। ଏଟା କୁନ୍ତି ବେହେରା ବୋଇଲେ।
ଆଚ୍ଛା।
ଏଟା ଦେବକୀ ସାହୁ ହେଲେ ଦେବକୀ ପରେ ଯେନ୍ଟା ଦେବୀ ବୋଲସି ସେଟା ଦେସି।
ଆଚ୍ଛା। ହଁ। ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି ବୋଲ ଭାଇ ପ୍ରେମ ସେ।
ଜୟ।
ଆଜ୍ଞା ମାନେ ବହୁତ ପରିମାଣରେ ପ୍ରଥମେ ତ ଛାନ୍ଦ ଗୋଟେ ଗାଇବା, ତାରପରେ ଆମେ ଆମର ଅଡିଏନ୍ସ ମାନେ ଯେନ୍ଟା ଫରମାଇଶ କରବେ ସେଇଟା ଗାଇବା। ବୋଲ ଭାଇ ପ୍ରେମ ସେ। ତ ଛାନ୍ଦର ସାରାଂଶଟା ହଉଛି, ଯେତେବେଳେ।
ଏବଂ କୃଷ୍ଣ ଏବଂ ବଳରାମଙ୍କୁ ନେବା ଲାଗି ଆସିছে ଯେତେବେଳେ, ସେତେବେଳେ ଗୋପର ଗୋପଙ୍ଗନା ମାନଙ୍କ ବିରହର ବେଦନା, ହୃଦୟର ଭାବ ସେହି ଅକ୍ରୁର ଆଗରେ ପ୍ରକାଶ କରି କହୁଛନ୍, ରେ ଅକ୍ରୁର, ସତେ କାଣା ମୋ କୃଷ୍ଣ ବଳରାମଙ୍କୁ ନେଇକରି ପଳେଇଯିବୁ?
ଆଚ୍ଛା ଆଚ୍ଛା। କାଣା କହୁଛ? ହଁ ହଁ।
ତ ଏହି ଗୋପପୁରବାସୀ ଆଉ ଗୋପର ଯେତେ ସବୁ ଗୋପୀ ଗୋପାଳ ଅଛନ୍, ସେ କୃଷ୍ଣ ବିନା ବଳରାମଙ୍କ ବିନା କେନ୍ତା କରି ଧୈର୍ଯ୍ୟ ରହିବେ? ତ କାଣା ହଉଛେ?
କାଣା ହଉଛେ?
ଆଗକେ ଆମେ ଗୀତ ଆକାରରେ କହେମା।
ବେଶ।
ଆମେ ତ ଏତେ ବାହାଦୁରୀ ନି ମାରୁ, କିନ୍ତୁ ଯାହା ଜାଣିଛୁ ସେଇଟା କହେମା। ମୁଇଁ ମୁଇଁ କହିଲେ ଭୁଇଁ ପଡ଼ସନ୍ ଆଜ୍ଞା, ଇତି ସବୁବେଳେ ଅତି ହେଇକରି ଲାଷ୍ଟ ହେଇଯାଇସି।
ହଁ,
ସେଥିଲାଗି
ତମକୁ ଯେତିକି ଲାଗି ଡକାଇছে ସେନ୍ତା ଗୀତ ମାନେ ଗତ ସେଠା ଟିକେ ଧରିଗଲା କଥା।
ଆଜ୍ଞା ଠିକ ଅଛି। ବୋଲ ଭାଇ ପ୍ରେମ ସେ।
ରାଧେ।
କୃଷ୍ଣର ଗମନ
ବୋଲ ବୋଲ।
ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା।
ରାଧେ ରାଧେ।
କୃଷ୍ଣର